ବଗ ଓ କଙ୍କଡ଼ା। ଜଙ୍ଗଲ ଭିତରେ ଥାଏ ଗୋଟାଏ ଛୋଟ ପୋଖରୀ। କେତେ ଜାତିର ମାଛ କଙ୍କଡ଼ା ସେଥିରେ ବାସ କରୁଥାନ୍ତି। କୂଳକୁ ଲାଗି ବରଗଛଟିଏ ଥାଏ। ଗଛ ଉପରେ ବସା ବାନ୍ଧିଥାଏ ଗୋଟାଏ ବୁଢ଼ା ବଗ। ଦୁର୍ବଳ ଶରୀର ଯୋଗୁଁ ମାଛ ଶିକାର କରିପାରୁନଥାଏ। ଦିନେ ମନରେ ଗୋଟାଏ ଉପାୟ ପାଞ୍ଚିଲା। ବେକରେ ଗୋଟାଏ ତୁଳସୀ ମାଳ ପକାଇ ପୋଖରୀ କୂଳରେ ମୌନ ହୋଇ ବସି ରହିଲା। ଗୋଟାଏ କଙ୍କଡ଼ା ତାକୁ ପଚାରିଲା,
ବଗ ମାମୁଁ, ଏମିତି ମୌନ ହୋଇ ବସିଛ କାହିଁକି? ମୀନଟିଏ ମାରି ତୁଣ୍ଡରେ ଦେବା ତ ମୁଁ କାହିଁ ଦେଖୁନାହିଁ।
ବଗ ଉତ୍ତର ଦେଲା,
ପୁଅରେ, ଜୀବନରେ ଅନେକ ପାପ ଗଲାଣି। ମାଛ କଙ୍କଡ଼ାଙ୍କ ତଣ୍ଟି ଚିପି ବୁଢ଼ା ହେଲିଣି। ଏଣିକି ଟିକେ ଠାକୁରଙ୍କ ନାମ ଜପୁଛି। ସଂକ୍ରାନ୍ତି ଅମାବାସ୍ୟାରେ ଉପବାସ କରୁଛି। କରିଥିବା ପାପରୁ କେମିତି ମୁକୁଳିବି ସେହି ଚିନ୍ତାରେ ଘାରି ହେଉଛି। ହେଲେ ବାପା, ଗୋଟାଏ ଖରାପ ଖବର ପାଇଲି। ଆଗକୁ 12 ବରଷ ଯାଏ ଇନ୍ଦ୍ର ବରସିବ ନାହିଁ। ପୋଖରୀ ଗଡ଼ିଆ ଶୁଖିଯିବ, ଜଳଜୀବମାନେ ମରିଯିବେ। ଏ କଥା ଜ୍ୟୋତିଷମାନେ ଜଣାଇ ସାରିଲେଣି। ଏହି ଖବର ପାଇବା ଠାରୁ ମୋ ମନରେ ଜମା ବି ସୁଖ ନାହିଁ। ମୁଁ ଦେଖୁଛି ଏ କଥାକୁ ତୁମମାନଙ୍କର ଜମା ଖିଆଲ ନାହିଁ। ମୋରି ଆଖି ଆଗରେ ତୁମମାନଙ୍କର ଜୀବନ ଚାଲିଯିବ। ଏହା ଦେଖି ମୁଁ କ'ଣ ସହିପାରିବି? ସେହି ଚିନ୍ତାରେ ମୋ ଆଖିରୁ ନିଦ ହଜି ଯାଇଛି। ସକାଳୁ ଉଠି ଏଠିକୁ ଧାଇଁ
କଙ୍କଡ଼ାଟା ପୋଖରୀ ସାରା ବୁଲି ଏହି ଖବର ପ୍ରଚାର କରିଦେଲା। ମରିବା ଖବର ପାଇ ମାଛ ଓ ଅନ୍ୟ ଜଳଜୀବମାନେ ପ୍ରମାଦ ଗଣିଲେ। ବଗ ପାଖକୁ ଆସି ପଚାରିଲେ, ତେବେ ଏହି ବିପଦରୁ ଉଦ୍ଧାର ପାଇବାର ଉପାୟ କ'ଣ ବତାଇ ଦିଅ। ବଗ କହିଲା,
ଏହି ଅଳ୍ପ ଦୂରରେ ଗୋଟାଏ ବଡ଼ ହ୍ରଦ ମୁଁ ଠାବ କରିସାରିଛି। ସେଥିରେ ଏତେ ପାଣି ଭରା ଯେ 20 ବର୍ଷ ଯାଏ ବର୍ଷା ନହେଲେ ବି ତାହା ଶୁଖିବ ନାହିଁ। ମୋର ତ ବୁଢ଼ା ବୟସ, ସେଥିରେ ପୁଣି ଠାକୁରଙ୍କ ନାମ ଜପୁଛି। ଯଦି ସେବା କରିବାର ସୁଯୋଗ ମିଳେ, ତେବେ ତୁମେମାନେ ମୋ ସହିତ ଆସିପାରିବ। ଯେବେ କହିବ, ସମୟ ଦେଖି ଗୋଟା ଲେଖାଏଁ ଥଣ୍ଟରେ ବୋହି ନେଇ ସେହି ହ୍ରଦରେ ତୁମମାନଙ୍କୁ ଛାଡ଼ିଦେବି। ସେଠାରେ ଖାଇବାକୁ ଅଭାବ ନାହିଁ କି ପହଁରିବାର ଅସୁବିଧା ମଧ୍ୟ ନାହିଁ।
ବଗ କଥା ଶୁଣି ମାଛମାନେ ପୋଖରୀ ଛାଡ଼ି ହ୍ରଦକୁ ଯିବା ଲାଗି ଧରାପଡ଼ା ହେଲେ। କଙ୍କଡ଼ା ସେମାନଙ୍କ ଭିତରେ ବୁଦ୍ଧିଆ। ସେ ମାଛମାନଙ୍କୁ କହିଲା,
ଭାଇମାନେ, ଟିକିଏ ବୁଝି ବିଚାରି କାମ କରିବା ଭଲ। ବଗ ଅବଶ୍ୟ ତୁମ ଉପକାର ପାଇଁ ଯାଉଛି, ହେଲେ ସିଏ ତ ମାଂସାଶୀ ପ୍ରାଣୀ। ତା କଥାରେ ହଠାତ୍ ବିଶ୍ୱାସ କରିଯିବାଟା ଉଚିତ ନୁହେଁ। ମୋ ମନକୁ ପାପ ଛୁଉଁଛି।
କିନ୍ତୁ କଙ୍କଡ଼ା କଥା କେହି ଶୁଣିଲେ ନାହିଁ। ବଗ ପ୍ରତିଦିନ ଗୋଟାଏ ଗୋଟାଏ ମାଛ ଥଣ୍ଟରେ ନେଇ ଉଡ଼ିଯାଏ ଏବଂ ଦୂରରେ ଥିବା ପଥର ଉପରେ କଚାଡ଼ି ଖାଇଯାଏ। କେହି ବଗର କୌଶଳଟି ଜାଣିପାରନ୍ତି ନାହିଁ। ଗୋଟି ଗୋଟି ମାଛ ବୋହି ଖାଇବା ପରେ ଗଦାଏ କଣ୍ଟା ଜମା ହେଲାଣି। ଦିନେ କଙ୍କଡ଼ା କହିଲା,
ମଉସା, କହିଲେ ମତେ ନେବ ବୋଲି କଥା ଦେଇଥିଲ, ହେଲେ ଏତେ ଦିନ ବିଳମ୍ବ କଲ।
ବଗ କହିଲା,
ମୁଁ କ'ଣ କାହାକୁ ମନା କରିଛି? ତମମାନଙ୍କ ଚିନ୍ତାରେ ତ ମୋର ଦିନକାଳ ବିତି ଯାଉଛି। ଯିବ ଯଦି ଏବେ ଚାଲ।
ଏ କଥା ଶୁଣି କଙ୍କଡ଼ା କହିଲା,
ଠିକ ଅଛି ବଗ ମାମୁଁ, ମୁଁ ସଜ ହୋଇ ବାହାରି ପଡ଼ିଲିଣି। ମତେ ଏବେ ତୁମ ପିଠିରେ ବସାଇ ନେଇ ଚାଲ।
କଙ୍କଡ଼ା ବଗର ପିଠିରେ ଆନନ୍ଦରେ ବସି ଯାଉଥାଏ। ମନ ଆନନ୍ଦରେ କଙ୍କଡ଼ାକୁ ବସାଇ ବଗ ଉଡ଼ିଗଲା। ବାଟରେ କଙ୍କଡ଼ା ପଚାରିଲା,
ମଉସା, ସେ ହ୍ରଦଟା ଆଉ କେତେ ଦୂର ରହିଲା?
ବଗ ଉତ୍ତର ଦେଲା,
ବାପା, ବଗ କେଉଁ କାଳେ ଥଣ୍ଟରେ ଧରିଥିବା ମାଛ ପାଣିରେ ଛାଡ଼ିବା କଥା ଦେଖିଛ? ଯେଉଁମାନେ ତମ ଆଗରୁ ଆସିଥିଲେ ସେମାନେ ଏବେ ମୋର ପେଟରେ। ତମ ଜୀବନ କାଳ ବି ପାଖେଇ ଆସୁଛି।
ଏତିକି କହି ସେ ସେହି ପଥର ଉପରେ ଓହ୍ଲାଇଲା। ବଗ ପିଠି ଉପରେ ଥାଇ କଙ୍କଡ଼ା ଦେଖିଲା ଯେ କେତେ ମାଛଙ୍କର କଣ୍ଟା ଗଦା ହୋଇ ଗୋଟେ ଛୋଟ ପର୍ବତର ରୂପ ନେଇଛି। କୌଶଳ କରି ମାଛ ଖାଉଥିବା କଥା କଙ୍କଡ଼ା ବୁଝିଗଲା।
ବଗର ବେକ ପାଖକୁ ଆସି ତା କରତ ଦାନ୍ତରେ ମୋଟା ଟାଙ୍କରେ ବଗର ବେକଟାକୁ ଚାପି ଧରିଲା। ବଗ କହିଲା,
ଏ କଣ କରୁଛ ବାପା? ବେକଟା ଚାପି ଦେବାରୁ ମୋର ପ୍ରାଣ ଚାଲି ଯାଉଛି ପରା।
କଙ୍କଡା କହିଲା,
ତୋ ପରି ଅବିଶ୍ୱାସୀ ପ୍ରାଣୀ ଜଗତରେ ନାହିଁ। ଏବେ କରିଥିବା ପାପର ପ୍ରାୟଶ୍ଚିତ ନେବୁ।
ଏତିକି କହି ତାର ଟାଣୁଆ ଟାଙ୍କରେ ବଗର ବେକ ଚାପିଦେଲା। ବଗଟି ଛଟପଟ ହୋଇ ମୃତ୍ୟୁବରଣ କଲା। ଏଥିରୁ ଆମେ ଶିଖିଲେ, ଯେଉଁମାନେ ଅନ୍ୟର କ୍ଷତି ଚିନ୍ତା କରନ୍ତି, ସେମାନେ ନିଶ୍ଚିତ ବିପଦରେ ପଡ଼ନ୍ତି। ଧନ୍ୟବାଦ।